ବଢ଼ୁଛି ଜଣାଶୁଣା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ସୌରିନଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କଲା କମିଶନରେଟ୍ ପୋଲିସ। ଦୁଇଟି ଯାକ ଆକାଉଣ୍ଟ କୋଲକାତାର ବୋଲି ସୂଚନା ମିଳିଛି। ତାଙ୍କର ଅନ୍ୟ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯିବ ବୋଲି Cuttack zone 2 ACP Amitabh Mohapatra ସୂଚନା ଦେଇଛନ୍ତି। ଗତକାଲି ସୌରିନଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା ପୋଲିସ। ଯୁବତୀଙ୍କୁ ଯୌନ ଶୋଷଣ ମାମଲାରେ କଟକ କମିଶନରେଟ୍ ପୋଲିସ ତାଙ୍କ ନାଁରେ ଜାରି କରିଛି ଲୁକ୍ଆଉଟ୍ ସର୍କୁଲାର। ସୌରିନଙ୍କ ପତ୍ତା ମିଳୁନି, ତାଙ୍କୁ ପାଉନି ପୋଲିସ। କୋଲକାତା ପୋଲିସ ସହାୟତାରେ ତାଙ୍କ ଘରେ ରେଡ୍ କରିଥିଲା କଟକ କମିଶନରେଟ୍ ପୋଲିସ। ଏଥିପାଇଁ କୋଲକାତା ଯାଇଥିଲେ ଚାରିଜଣିଆ ପୋଲିସ ଟିମ୍। ସୌରିନଙ୍କ ଘର ସମେତ ତିନିଟି ସ୍ଥାନରେ ରେଡ୍ ହୋଇଥିଲା, କିନ୍ତୁ ସୌରିନ ମିଳିନଥିଲେ। କୋଲକାତାରୁ ପୋଲିସ ଟିମ୍ ଖାଲି ହାତରେ ଫେରିବା ପାଇଁ ବାଧ୍ୟ ହୋଇଛି। ଏହାପରେ ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି।
ସୌରିନ ଭଟ୍ଟଙ୍କର ଅନରେବୁଲ ହାଇକୋର୍ଟ ତାଙ୍କର ବେଲ୍ ଖାରଜ କଲା ପରେ ସେ ଆବସ୍କଣ୍ଡ କରିଯାଇଛନ୍ତି। ଆମେ ବର୍ତ୍ତମାନ ଆମର ଟିମ୍ ଯାଇଥିଲେ କାଲକାଟା ତାଙ୍କୁ ଧରିବା ପାଇଁ, ଚାରିଜଣିଆ ଟିମ୍ ଯାଇଥିଲେ, ବିଭିନ୍ନ ଜାଗା ରେଡ୍ କରିଛନ୍ତି ଏବଂ ସେ ଦେଶ ବାହାରକୁ ନ ଯିବା ପାଇଁ, ଯେମିତି ଯାଇ ନପାରିବେ ସେଥିପାଇଁ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରାଯାଇଛି କ୍ରାଇମବ୍ରାଞ୍ଚ ଥ୍ରୁରେ। ଏବଂ ତାଙ୍କର ଯେଉଁ ଆକାଉଣ୍ଟ ଆମ ପାଖରେ ଆଭେଲେବୁଲ୍ ଥିଲା, ଆମେ ସେ ଆକାଉଣ୍ଟ ଦୁଇଟା ଫ୍ରିଜ୍ କରେଇଛୁ, ରିକ୍ୱିଜିସନ୍ ଦେଇଛୁ ଫ୍ରିଜ୍ କରିବା ପାଇଁ। ଏବଂ ଆମେ ଆହୁରି ମଧ୍ୟ ଚେଷ୍ଟା କରୁଛୁ ତାଙ୍କୁ କମ୍ପେଲ୍ କରିବା ପାଇଁ, ଯାହାଫଳରେ ସେ ଆସିକି ଆମ ପାଖେ ସରେଣ୍ଡର କରିବେ ବା ସରେଣ୍ଡର କରିବେ, ତଦନ୍ତରେ ସାହାଯ୍ୟ କରିବେ।